ସ୍ଥାନୀୟ ପାୱାର ହାଉସଠାରେ ହୀରାଖଣ୍ଡ ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଂଘର ଉପସଭାପତି ପବିତ୍ର ଖୁଣ୍ଟିଆଙ୍କ ନେତୃତ୍ୱରେ ବିଶିଷ୍ଟ ଶ୍ରମିକ ନେତା ତଥା ଶିକ୍ଷାବିତ୍ ମନୋରଞ୍ଜନ ସାହୁ, ଯୁଗ୍ମ ସମ୍ପାଦକ ସମ୍ବିତ କୁମାର ପଣ୍ଡା, ଡିଭିଜନ ସମ୍ପାଦକ ଉଦ୍ଧବ କରନ, ଅମରେଶ ଚନ୍ଦ୍ର ଦାସ, ସୁଶୀଲ କୁମାର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ସଭାର ପ୍ରାରମ୍ଭରୁ ପହଲଗାମରେ ଆତଙ୍କବାଦୀ ଆକ୍ରମଣକୁ ସଂଘ ପକ୍ଷରୁ ଘୋର ନିନ୍ଦା କରାଯାଇଥିବା ବେଳେ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ବିୟୋଗରେ ଶୋକସଭା କରାଯାଇଥିଲା। ପରେ ଶ୍ରମିକମାନଙ୍କୁ କିପରି ସରକାରଙ୍କ ତରଫରୁ ସୁବିଧା ସୁଯୋଗ ମିଳିବା ସହିତ ଉଚିତ ପ୍ରାପ୍ୟ ମିଳିବ, ଏନେଇ ସଂଘ ସବୁବେଳେ ତତ୍ପର ରହିଥିବା କଥା ଶ୍ରୀ ଖୁଣ୍ଟିଆ କହିଥିଲେ। ସୁରେନ୍ଦ୍ର ସେଠ, ହରିହର ପ୍ରଧାନ, ଶଶବୀନ୍ଦ୍ର ପ୍ରଧାନ, ପ୍ରଶାନ୍ତ ଖଟୁଆ, ମନୋରଞ୍ଜନ ପାଢ଼ୀ, ଶିବପ୍ରସାଦ ମିସ୍ତ୍ରୀ, ବିଜୟ ମହାପାତ୍ର, କୈଳାସ ବିଶ୍ୱାଳ, ବୃନ୍ଦାବନ ପାଣ୍ଡେ, ନେତ୍ରାନନ୍ଦ ଗଡ଼ତ୍ୟା, ସୁରେଶ ଭୋଇ, ପ୍ରଶାନ୍ତ ସାଏ, ରାଜେଶ ଦଣ୍ଡସେନା, ବିମ୍ବାଧର ସାଏ, ବାବୁଲାଲ ସାହୁ, ମନୋଜ ନନ୍ଦ, ମଣ୍ଟୁ ଗୁପ୍ତା, ବିଜୟ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ରାଜକୁମାର ଶାହ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ସଦରରୁ ରାଜେଶ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।